ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟରରୁ ମୋର ସମସ୍ତଙ୍କୁ ହୃଦୟ ଭରା ନମସ୍କାର। ଆଜି ଆପଣଙ୍କ ସମ୍ମୁଖରେ ମୁଁ ଏକ ସୁନ୍ଦର ବିଷୟ ନେଇ ଆଜି ଉପସ୍ଥାପନ କରିବି। ଆଜି ରହିଛି ଦୁଇଟି ରାଶି ବିଷୟରେ ଆଲୋଚନା। ଗୋଟେ ହେଲା କନ୍ୟା ଏବଂ ଅନ୍ୟଟି ହେଲା ମିଥୁନ। ଜୁନ୍ ମାସରେ ଏହି ଦୁଇ ରାଶିର ବ୍ୟକ୍ତି ତାଙ୍କର ସମୟ କିପରି କଟିବ, ସେହି ବିଷୟରେ ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ହେଲା କନ୍ୟା ରାଶିରେ ରଜର ଦୋଳିକୁ ମିଥୁନ ରାଶିରେ ଜାମକୋଳିର ସ୍ୱାଦ। ଇଏ ଏକ ସୁନ୍ଦର ଚାପ୍ଟର, ୟାକୁ ସମସ୍ତେ ଶୁଣନ୍ତୁ। ଏଇ ଦୁଇ ରାଶି ବ୍ୟତୀତ ସମସ୍ତେ ବ୍ୟକ୍ତି ଶୁଣିଲେ ଆପଣଙ୍କୁ ମଜା ଲାଗିବ, ଆର ମଜା ବି ନିଅନ୍ତୁ। ଏବେ ଆମେ ଯିବା ବିଷୟବସ୍ତୁକୁ। ଇଏ ହେଲା ଜୁନ୍ 2024 ମାସର କଥା। ସୂର୍ଯ୍ୟ ଏବେ ଉତ୍ତରାୟଣର ଅନ୍ତିମ ପର୍ଯ୍ୟାୟରେ, ଅଷାଢ଼ ମାସର ଆଗମନକୁ ସମସ୍ତଙ୍କର ପ୍ରତୀକ୍ଷା ଏବଂ ସମସ୍ତେ ରଜ ପର୍ବ ପାଳନ କରିବା ପାଇଁ ବ୍ୟଗ୍ର ଉତ୍କଣ୍ଠା ସମସ୍ତଙ୍କ ମନରେ। ଆପଣମାନେ ଜାଣନ୍ତି, ସବୁ ମନେ ରଖନ୍ତୁ, ମୁଁ ଚେତେଇ ଦେବାକୁ ଚାହେଁ ସମସ୍ତଙ୍କୁ, ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଥାଏ, ସୂର୍ଯ୍ୟଙ୍କର ଉତ୍ତରାୟଣ 6 ମାସ, ଦକ୍ଷିଣାୟନ 6 ମାସ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ଦେବଲୋକରେ ଦିନ ହୁଏ ଏବଂ ସୂର୍ଯ୍ୟଙ୍କ ଦକ୍ଷିଣାୟନରେ ଦେବଲୋକରେ ରାତି ହୁଏ। ତେଣୁ ପୃଥିବୀ ଲୋକରେ ଯେତେବେଳେ 6 ମାସ ଆମର ଦିନ ହୁଏ, ଉତ୍ତରାୟଣରେ ଯେତେବେଳେ 6 ମାସ ଆମର ପୃଥିବୀରେ, ଦେବଲୋକର ଗୋଟିଏ ଦିନ ହୁଏ ଏବଂ ଦକ୍ଷିଣାୟନ 6 ମାସ ଦେବଲୋକରେ ଗୋଟିଏ ରାତି ହୁଏ। ତେଣୁ ଯେତେବେଳେ ଉତ୍ତରାୟଣରେ 6 ମାସ ଆମର ରୁହନ୍ତି ସୂର୍ଯ୍ୟ, ସେତେବେଳେ ସୂର୍ଯ୍ୟଙ୍କର ପାୱାର ଏ ପୃଥିବୀ ଉପରେ ଅଧିକ ପଡ଼ିଥାଏ ଦକ୍ଷିଣାୟନ ଅପେକ୍ଷା। ତେଣୁ ସୂର୍ଯ୍ୟ ପାୱାରଫୁଲ୍ ହେଇଥାନ୍ତି ଏହି ଉତ୍ତରାୟଣ ସମୟରେ, ତାଙ୍କର ଏଫେକ୍ଟ ସବୁ ଜୀବଜଗତ ଉପରେ ଅଧିକ ପଡ଼ିଥାଏ। ତେଣୁ ଆଜି ଆମେ ଆଲୋଚନା କରିବା ପ୍ରଥମେ କନ୍ୟା ରାଶି ବିଷୟରେ। କନ୍ୟା ରାଶିରେ ନବମ ସ୍ଥାନରେ ଅଛନ୍ତି ବୃହସ୍ପତି, ନବମ ସ୍ଥାନରେ ଅଛନ୍ତି ରବି। ତେଣୁ ଇଏ ଗୋଟେ ଗୁର୍ବାଦିତ୍ୟ ଯୁଗ, ପ୍ରଥମ 2 ସପ୍ତାହ, ଜୁନ୍ର ପ୍ରଥମ 2 ସପ୍ତାହ। ତାପରେ ଅନ୍ତିମ 2 ସପ୍ତାହକୁ ରବି ଚାଲିଯିବେ ମିଥୁନକୁ ଏବଂ ଦଶମ ସ୍ଥାନରେ ରବି ଅବସ୍ଥାନ କରିବେ। ଦଶମ ସ୍ଥାନରେ ମଧ୍ୟ ଶୁକ୍ର ଏବଂ ଆପଣଙ୍କର ବୁଧ ବି ଅବସ୍ଥାନ କରିବେ। ତେଣୁ ଇଏ ଗୋଟେ ବୁଧାଦିତ୍ୟ ଯୁଗ ହେବ। ତେଣୁ ଇଏ ଯୁଗରେ ଗୋଟେ ବହୁତ ଭଲ ସମୟ କନ୍ୟା ରାଶି ପାଇଁ ଅପେକ୍ଷା କରିଛି। ଆପଣଙ୍କର ଏହି ସମୟରେ ଗୁରୁଶୁଦ୍ଧି ଏବଂ ରବି ଶୁଦ୍ଧି ଉଭୟ ରହୁଥିବାରୁ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବ। ଯେଉଁମାନେ ଚାକିରି ଆଶାୟୀ, ସେମାନଙ୍କର ଚାକିରିରେ କର୍ମନିଯୁକ୍ତି ସେମାନେ ପାଇପାରିବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଉଚ୍ଚତମ ସୋପାନରେ ପହଞ୍ଚି ପାରିବେ। ଯେଉଁମାନେ ବା ପ୍ରେମୀ ଯୁଗଳ, ସେମାନଙ୍କର ମନରେ ଉତ୍କଣ୍ଠା ଏବଂ ବ୍ୟଗ୍ରତା ବଢ଼ିଯିବ। ବିବାହ ପାଇଁ ଯେଉଁମାନେ ଆକାଂକ୍ଷିତ, ସେମାନଙ୍କର ବାରମ୍ବାର ବିବାହ ପ୍ରସ୍ତାବ ଆସିବ ଏବଂ ସବୁକିଛି ଶୁଭରେ ଆଗେଇ ଚାଲିବ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷ ରଜରେ ମନ ଆନନ୍ଦରେ ରଜର ଦୋଳି ଖେଳି ବହୁତ ଖୁସିରେ ସମୟ ଅତିବାହିତ କରିବେ। ବହୁତ ଖୁସିର କଥା। ତେଣୁ ଯେତେବେଳେ ଶନି ବି ଷଷ୍ଠରେ ଅଛନ୍ତି, ଶନି ଯେତେବେଳେ ଷଷ୍ଠ ବିଦ୍ୟମାନ, ସେ ମଧ୍ୟ ଅନେକ କିଛି ଶୁଭ ଫଳ ଆପଣଙ୍କୁ ଦେବେ ଏବଂ ଆପଣଙ୍କର ସମୟର ଗାଡ଼ି ଗଡ଼ି ଚାଲିବ। ଆପଣଙ୍କର ଲଗ୍ନରେ ରହୁଛି କେତୁ ଏବଂ ଅଷ୍ଟମରେ ମଙ୍ଗଳ। ସାମାନ୍ୟ ପ୍ରୋବ୍ଲେମ୍ ଟିକେ ଆଣିକି ଆପଣଙ୍କ ପହଞ୍ଚିବ। ଆପଣ ଏହି ଦୁଇ ରାଶିଙ୍କର, ଏହି ଦୁଇ ଗ୍ରହଙ୍କର କୁପରିଣାମ ପାଇଁ ଆପଣ ସବୁବେଳେ ଘରେ କଳି ଝଗଡ଼ାରୁ ବଞ୍ଚନ୍ତୁ। ଭାବିଚିନ୍ତି ଅନ୍ୟମାନଙ୍କ ସହିତ ସଂଯତ ଭାବରେ କଥାବାର୍ତ୍ତା କରନ୍ତୁ। କାହା ସହିତ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣ ଏତିକି କଲେ ଆପଣଙ୍କର ଏ ମାସଟି ବହୁତ ସୁରୁଖୁରୁରେ, ବହୁତ ଖୁସିରେ ଆପଣ କାଟିପାରିବେ। କୌଣସି ସମସ୍ୟା ଆପଣଙ୍କର ନାହିଁ, କିନ୍ତୁ ଏତିକି ଆପଣ ସତର୍କତା ଅବଲମ୍ବନ କରିବେ। ତାପରେ ଆମେ ଆସିବା ମିଥୁନ ରାଶିକୁ। ମିଥୁନ ରାଶିରେ ଆପଣଙ୍କର ଜାମୁକୋଳିର ସ୍ୱାଦ ଆପଣ ଅନୁଭବ କରିବେ। ଆପଣମାନେ ଜାଣନ୍ତି, ଜାମୁକୋଳି ଗୋଟିଏ ଏଇ ଅଷାଢ଼ ମାସର ଫଳଟିଏ।
ଜାମୁକୋଳିର ସ୍ୱାଦ ଟିକିଏ ଖଟା, ଟିକିଏ ମିଠା ଏବଂ ଟିକିଏ କଷା। ଜାମୁକୋଳି ଭଳି ଆପଣଙ୍କର ଏ ମାସଟି ଟିକିଏ ଭଲ, ଟିକିଏ ମନ୍ଦ, ଟିକିଏ ଦ୍ୱନ୍ଦ୍ୱ ଭିତରେ ଆପଣ ଏ ମାସଟି କାଟିବାକୁ ପଡ଼ିବ। ଆପଣଙ୍କର ଯେତେବେଳେ ଏବେ ଦ୍ୱାଦଶରେ ବୃହସ୍ପତି ଅଛନ୍ତି, ଦ୍ୱାଦଶରେ ରବି ଅଛନ୍ତି, ତେଣୁ ଦ୍ୱାଦଶ ସ୍ଥାନ ରବିଙ୍କ ପାଇଁ ଭଲ ନୁହେଁ। ଆପଣଙ୍କର ଯାହା ଆର୍ଥିକ ଆସିବ, ସେ ଆର୍ଥିକ କିଛି ଯାହା ବି ଆସିବ, ସେସବୁ ଖର୍ଚ୍ଚର ବାଟ ଦେଖେଇଦେବ ଏବଂ ଆପଣଙ୍କ ଖର୍ଚ୍ଚ ପ୍ରବଳ ମାତ୍ରାରେ ଖର୍ଚ୍ଚ ଯୁଗର ଅଛି ଏ ମାସ। ତେଣୁ ତାପରେ ଯେତେବେଳେ ଦ୍ୱିତୀୟ ପର 2 ସପ୍ତାହ ଯେତେବେଳେ ଲଗ୍ନକୁ ପଳେଇଯିବେ ରବି, ଲଗ୍ନରେ ମଧ୍ୟ ବୁଧ ରହିବେ, ଲଗ୍ନରେ ଶୁକ୍ର ରହିବେ। ଯଦିଓ ଲକ୍ଷ୍ମୀ ଆପଣଙ୍କୁ ପ୍ରସନ୍ନ ହେବେ, ଆଉ କିନ୍ତୁ ଏ ରବିଙ୍କ ସହିତ ଶୁକ୍ର ଅବସ୍ଥାନ ଜମା ଶୁଭ ନୁହଁ। ଆପଣଙ୍କର ଯେତେବେଳେ ଏକାଦଶରେ ମଙ୍ଗଳ ରହିବେ, କୌଣସି ଆର୍ଥିକ କିଛି ସାହାଯ୍ୟ ମଙ୍ଗଳଙ୍କ ତରଫରୁ ଆସିବ। ଆପଣ କେଉଁ ଯେଉଁଠୁ ହେଲେ ବି ଆର୍ଥିକ କିଛି ରୋଜଗାର ହେବ, ତେଣୁ ସେ ପାଇଁ କିଛି ଅସୁବିଧା ନାହିଁ। ଆଉ ଯାହାହେଲେ ବି ଆପଣ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଆପଣଙ୍କର ମନେ ରଖନ୍ତୁ, ଜାମୁକୋଳି ଯେମିତି ଫଳଟିଏ, ସିଏ ନିଶ୍ଚିତ ଭାବରେ ଖଟା ହେଉ, ମିଠା ହେଉ, କଷା ହେଉ, ଯାହା ବି ହେଉ, ତାର ଗୋଟେ ସେଇ କୋଳିର ଗୋଟେ ଅଲୌକିକ ମହତ୍ତ୍ୱ ରହିଛି ଏବଂ ଦେହ ପାଇଁ ବହୁତ ସିଏ ସମୟକ୍ରମେ ବହୁତ କିଛି ଦେହ ବା ଆପଣ ଡାଇବେଟିସ୍ ହେଉ ବା ଅନ୍ୟାନ୍ୟ ବିଭିନ୍ନ ଜଟିଳ ରୋଗକୁ ସେ ଉପଶମ କରାଏ। ତେଣୁ ସେଇଭଳି ଆପଣଙ୍କର ବର୍ତ୍ତମାନ ସମୟ ଯଦିଓ ଭଲ ମନ୍ଦ ବା ଦ୍ୱନ୍ଦ୍ୱ ଭିତରେ କଟିବ, କିନ୍ତୁ ସେହି ସମୟ ଭବିଷ୍ୟତକୁ ଦିନେ ଆଶୀର୍ବାଦ ହେଇ ଆପଣଙ୍କ ଉପରେ ଛିଡ଼ା ହେବ ଆପଣଙ୍କ ପାଖରେ। ଆପଣ ସେତେବେଳେ ଅନୁଭବ କରିବେ ଯେ ପ୍ରକୃତରେ ସେ ସମୟଟି ଯାଇଛି, ଠିକ୍ ଯାଇଛି, ଏବଂ ଏହାର ମଜା ଆପଣ ସେତେବେଳେ ନେବେ। ମନେ ରଖନ୍ତୁ, ଯେତେବେଳେ ସମୟ ବର୍ତ୍ତମାନ ଦିନେ ଅତୀତ ହେଇଯିବ ଏବଂ ଭବିଷ୍ୟତ ଦିନେ କାଳଚକ୍ରରେ ଘୁରି ଘୁରି ଆସି ଆପଣଙ୍କର ବର୍ତ୍ତମାନ ହେଇଯିବ। ତେଣୁ ଆପଣ ସେତେବେଳେ ଲିଭେଇବେ ଯେ ଆକ୍ଚୁଆଲି ମୋର ସମୟ ଭଲ ଅଛି, ଭଲ ଥିଲା, ଏବଂ ଆପଣ ଅନୁଭବ କରିବେ ସମୟ ଆସିବ, ଆପଣ ଆଗକୁ ବହୁତ ଭଲ ସମୟ ଅଛି, ବହୁତ ଭଲ ସମୟ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ସେ ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଏ ମାସରେ ଆପଣଙ୍କର ରବି ଶୁଦ୍ଧି ନାହିଁ, ଗୁରୁ ଶୁଦ୍ଧି ନାହିଁ, ତେଣୁ କୌଣସି ମାଙ୍ଗଳିକ କାର୍ଯ୍ୟରୁ ଆପଣ ବିରତ ରହିବେ। ଆପଣଙ୍କର ବ୍ୟବସାୟ ହେଉ ବା ବ୍ୟବସାୟରେ ଯଦିଓ କିଛି ଅଛି, କିନ୍ତୁ ସେମିତି କିଛି ଗୋଟେ ଶୁଭ ସଂକେତ ନାହିଁ। ଆଉ ଆପଣଙ୍କର ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ପଛେଇବେ। ଆପଣଙ୍କର ଯେଉଁମାନେ ଚାକିରି ଆଶାୟୀ, ସେମାନଙ୍କ ଆଶାଟା ଆଶାରେ ରହିଯିବ, ସେମାନଙ୍କ ଆଶା ପରିପୂର୍ଣ୍ଣ ହେବା କଷ୍ଟ ହୋଇପଡ଼ିବ। ପ୍ରେମୀ ଯୁଗଳଙ୍କର ମନରେ କଷ୍ଟ ଆସିବ। ଆପଣଙ୍କର ଯେତେବେଳେ ଚତୁର୍ଥ ସ୍ଥାନରେ କେତୁ ରହୁଛି, ସବୁବେଳେ ମନେ ରଖନ୍ତୁ, ଘରେ କେବେ ବି ଆପଣ କଳି ଝଗଡ଼ା କରନ୍ତୁ ନାହିଁ। ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ, ତେଣୁ ସେଥିପାଇଁ ମାଆଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ଦେଖିବେ ଆପଣଙ୍କର ସମୟ ଧୀରେ ଧୀରେ ସୁଧୁରିଯିବ ଏବଂ ଆପଣ ସମୟ ବହୁତ ଭଲରେ କଟେଇବେ। ତେଣୁ ମୋର ଆପଣଙ୍କୁ ଏତିକି ଆଡ଼ଭାଇସ୍, ଆପଣ ଏଇ ନିଶ୍ଚିତ କରନ୍ତୁ। ପରିବାରରେ ଟିକେ ଆପଣ ଅସୁବିଧା ପଡ଼ିଲେ ବି, ମନ ଦୁଃଖ ହେଲେ ବି ପରିବାର ପ୍ରତି ଯତ୍ନ ନିଅନ୍ତୁ ଏବଂ ପରିବାରର ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ପରିବାର ମଙ୍ଗଳ ସହିତ ଅନ୍ୟମାନଙ୍କର ସମସ୍ତଙ୍କର ଏଇ ଜଗତର କଲ୍ୟାଣ ବି ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କର ପାଖକୁ ପଜିଟିଭ୍ ରେଜଲ୍ଟ ଆସିବ। ତେଣୁ ଏସବୁ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମୁଁ ଆଜି ଏ ଭିଡ଼ିଓଟି ଏଇଠି ରଖୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ମନ ପସନ୍ଦ ଲାଗିବ ବା ଆପଣ ଏହାର କିଛି ଗୁରୁତ୍ୱ ଅନୁଭବ କରିବେ, ଆପଣ ନିଶ୍ଚିତ ଭାବେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଫଳରେ ଅନ୍ୟମାନେ ଏହାକୁ ଦେଖିବାର ସୁଯୋଗ ପାଇବେ ଏବଂ ଆପଣ ମଧ୍ୟ ଏ ଜଗତର କଲ୍ୟାଣରେ ଲାଗିବେ। ଏତିକି କହି ମୋର ବକ୍ତବ୍ୟ ମୁଁ ରଖୁଛି। ଧନ୍ୟବାଦ।